ଢେଙ୍କାନାଳ ଜିଲ୍ଲାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ନାବାଳିକାକୁ ଧର୍ଷଣ କରାଯିବା ପରେ ପରିବାର ବର୍ଗ ଫାଣ୍ଡି ଯାଇ ଅଭିଯୋଗ କରିବା ପରେ ମାମଲା ରୁଜୁ ନ କରି ଫାଣ୍ଡିରୁ ଫେରାଇ ଦେବା ଘଟଣା ଅଭିଯୋଗ କରାଯାଇଛି ପରିବାର ବର୍ଗଙ୍କ ଦ୍ୱାରା। ଶେଷରେ ନ୍ୟାୟ ପାଇବା ପାଇଁ ନାବାଳିକା ଧର୍ଷିତ ପରିବାର ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ। ପରିବାର ଲୋକଙ୍କ ଅଭିଯୋଗ ମତେ ଗତ 6 ତାରିଖ ଦିନ ଦିନ ପ୍ରାୟ 6 ଘଣ୍ଟିକା ସମୟରେ ତାଙ୍କ ଝିଅ ନିକଟରେ ଥିବା ଏକ ବଗିଚାକୁ ଯାଇଥିଲା ବେଳେ ଗ୍ରାମର ଚିକୁ ବେହେରା, ପିତା ହେଉଛି ଚେମୁ ବେହେରା, ପୀଡ଼ିତା ନାବାଳିକାକୁ ମାଡ଼ ମାରି ବେକରେ ଛୁରୀ ଲଗାଇ ଧର୍ଷଣ କରିଥିଲା ଏବଂ ପରିବାର ଲୋକେ ଝିଅର ଖବର ରାତି 9 ଘଟିକା ସମୟରେ ପାଇବା ପରେ ଘଟଣା ବିଷୟରେ ଜାଣିପାରିଥିଲେ ଏବଂ ପରବର୍ତ୍ତୀ ଦିନ ଫାଣ୍ଡିକୁ ଯାଇ ଅଭିଯୋଗ କରିବା ପରେ ନାବାଳିକାକୁ ମେଡିକାଲ ମାଇନା ପରିବର୍ତ୍ତେ ମାନସିକ ନିର୍ଯାତନା ଦେଇ ଫାଣ୍ଡିରୁ ତଡ଼ି ଦିଆଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ନିରୁପାୟ ହୋଇ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଘୁଷାରି ଘୁଷାରି ନେଲା ଜଙ୍ଗଲ ଭିତରକୁ।
ଢେଙ୍କାନାଳରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଜାଗ୍ରତ ନ୍ୟୁଜ୍।
ତାପରେ ମୋ ସାଙ୍ଗେ ଖରାପ କାମ କଲା। ତାପରେ ମୁଁ ନାଇଁ, ସେ ଏକୁଟିଆ ଥିଲା।
କୋଉଠି ଜଣେଇଲେ ତାପରେ? କାହାକୁ ଜଣେଇଲେ?
ତାପରେ କ'ଣ ହେଲା?
ତାପରେ ମୁଁ ତାକୁ କହିଲି ମୋତେ ଛାଡ଼ ଛାଡ଼ ବୋଲି, ସେ ମୋତେ ଛାଡ଼ିଲାନି। ତାର ମୋତେ ଆହୁରି ମାଇଲା, ମୋ ତଣ୍ଟି ଚିପିଦେଲା।
ସେଠୁ?
ତାପରେ ମୁଁ କହିଲି ଘରକୁ ଯିବି ବୋଲି, ସେ ମୋତେ ଛାଡ଼ିଲାନି।
ଆମେ ଖୋଜିଲୁ, କେହି ପାଇଲୁ ନା ଝିଅକୁ। ସବୁଆଡ଼େ ଖୋଜିଲୁ। ଖୋଜିଲା ପରେ ଝିଅକୁ ଆମେ ଆଉ ଝିଅକୁ ଜଙ୍ଗଲ ଭିତରେ ନ ପାଇଲୁ। ରାତି 9ଟା ବେଳକୁ ଚିକୁ ବେହେରା ଆସି କହିଲା, ତମ ଝିଅ ସେଠି ପଡ଼ିଛି। ଆମେ ଯାଇ ଝିଅକୁ ସମସ୍ତେ ଆଣିଲୁ। ଝିଅର ଚେତା ନଥିଲା, ବେହୋସ ହୋଇଯାଇଥିଲା। ଝିଅର କାଲି ଚେତା ଆସିଲା। ଆସିଲା ପରେ ଗୋବିନ୍ଦପୁର ଫାଣ୍ଡିକି ଧରିକି ଆସିଲୁ।
କ'ଣ ହେଇଥିଲା ଯେ ଚେତା ପଡ଼ି ଯାଇଥିଲା?
ସାର୍, ଝିଅକୁ ଚିକୁ ବେହେରା ଉଠେଇ ନେଇ ଯାଇଥିଲା।
ସେଠୁ?
ଉଠେଇ ନେଇ ତା ସହିତ ଦୁଷ୍କର୍ମ କରିଥିଲା। ଆଉ କେଉଁଠି ପଡ଼ିଥିଲା ବି ଆମେ ଜାଣିନୁ।
ନାଇଁ, ତମକୁ ଚିକୁ ବେହେରା ଆଣିଲା ପରେ ତମକୁ କିଛି ଧମକ ଫମକ ଦେଇଛି କି?
ହଁ, ଚିକୁ ବେହେରା ଆମକୁ ଆସି କହିଲା, ତମ ଝିଅ ସେଠି ପଡ଼ିଛି। ଆମେ କହିଲୁ, ତୁ ଆମ ଝିଅ ପଡ଼ିଛି ବୋଲି କେମିତି ଜାଣିଲୁ? ସେ କହିଲା, ସେ ପଡ଼ିଛି, ତାକୁ ନେଇ ଟୋକାକି ନେଇଥିଲେ, ମୁଁ ତାକୁ ମୁହେଁ ଟୋକାକୁ ମୁଁ ବାହାର କରିଦେବି କହିଲା ମୋତେ। ମୁଁ କହିଲି, ହଉ, ତୁ ଟୋକା ଯଦି ବାହାର କରିବୁ, ଦେହ କେମିତି ବାହାର କରିବୁ? ସେ କହିଲା, ହଁ, ମୁଁ ଟୋକାକୁ ବାହାର କରିବି। ମୁଁ କହିଲି, ମୋ ଝିଅ ତ ଯୁଆଡ଼େ ଗଲା ଗଲା, ତୁ କେମିତି ଜାଣିଲୁ ମୋ ଝିଅ ଜଙ୍ଗଲରେ ଅଛି ବୋଲି?
ନାଇଁ, ମତେ କୁହ, ଏଇ ବାବଦରେ ତମେ କାହାକୁ ଜଣେଇଥିଲ? କୋଉଠିକି ଯାଇଥିଲ? ଥାନା ଫାଣ୍ଡି ଯାଇଥିଲ?
ଯାଇଥିଲୁ ଗୋବିନ୍ଦପୁର ଫାଣ୍ଡିକି। ଗୋବିନ୍ଦପୁର ଫାଣ୍ଡିରେ କାଲି ଆସିଲୁ 2:30 ବେଳକୁ ଆସିଲୁ ଘରୁ ବାହାରିକିନା। ସିଏ କହିଲେ, ବସେଇଲେ, କହିଲେ ବସ। ଆମକୁ ସବୁ ପଚାରିଲେ, ଝିଅ ସବୁ କଥା କହିଲା। 3 ଜଣ ସିଭିଲ୍ ଡ୍ରେସ୍ରେ କାର୍ ନେଇ ତା ଘରକୁ ଗଲେ। ତା ଘରୁ ଆସିଲେ। ଆସିଲା ପରେ ମ୍ୟାଡ଼ାମ୍ ନଥିଲେ, ମ୍ୟାଡ଼ାମ୍ ଗଲେ। ମ୍ୟାଡ଼ାମ୍ ଯାଇ ଝିଅକୁ ନେଇକି ଅଫିସ୍ ପଛପଟେ ନେଇ ଝିଅକୁ ସବୁ କଥା ପଚାରିଲେ ଧମକ ସମକ କରିକିନା। ଝିଅ କହିଲା ପରେ ଝିଅକୁ ଆହୁରି ଧମକା ଧମକି କଲେ, କହିଲେ ତୁ ମିଛ କଥା କହୁଛୁ। ଝିଅ ଆଉ ଡରିକି କିଛି କହିପାରିଲା ନାହିଁ। ଝିଅକୁ ଚେଙ୍ଗା ଦେବୁ ତୋତେ, କାପଡ଼ା ଉଚେଇଲେ। ଝିଅ ଆଉ ଡରିକି କିଛି କହିଲା ନା। ଆସିଲା, ଆସି କହିଲେ ତମ ଝିଅ ମିଛ କହୁଛି, ତମ ଝିଅର ବୟସ ହେଇନି, 16 15 ବର୍ଷ ବୟସ, ଦଶମ ପଢ଼ୁଛି, ବୟସ କିଛି ହେଇନାହିଁ। ମୁଁ କହିଲି, ସାର୍, ଆମ ଝିଅର ବୟସ ହେଇନାହିଁ। ଯଦି ଆପଣ କହୁଛନ୍ତି ମିଛ କଥା, ତାହେଲେ ମୋର ଭଗବାନ ସାକ୍ଷୀ, ମୋର କେହି ନାହିଁ, ମୁଁ ଗରିବ ଲୋକ, ମୁଁ କିଛି ଆଉ କହିପାରିଲି ନା ସାର୍।
ସେଠୁ ଆଜି କୁଆଡ଼େ ଆସିଛ?
ଆଜି ଆସିଛି ସାର୍, ଏଠିକି ଆସିଛି।
କୋଉଠିକି?
ଏଇ ଏଫ୍ ସାର୍, ପାଟିରେ କଥା ବାହାରୁନି, ଆଉ ଖାଇନି 3-4 ଦିନ। ଏସ୍ପିଙ୍କ ପାଖକୁ ଆସିଛି, ଗୋଡ଼ ହାତ ଧରି ଗୁହାରି କରିବି, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।